Welcome to Anabati.
Hello friends, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁନ୍, ଏଇଟା ସକାଳୁ ସକାଳୁ ମୋର୍ ମାକେ ଏଇଟା ବ୍ରସ୍ କରିକି ଆଗ ଖାଇବାର୍କେ ଦେଇ ଦେଇଛୁଁ, ଯେନ୍ଥିରେ କି ତାର୍ ମେଡ଼ିସିନ୍ ଖାଇବାର୍ ଅଛେ ଟାଇମଲି। ତ ଆଗ ବ୍ରସ୍ କରିକି ଖାଇବାର୍କେ ହିଁ ଦେଇ ଦଉଛେଁ। ଦେଖୁନ୍, ଏଇଟା ହର୍ଲିକ୍ସ ବିସ୍କୁଟ ଏସବୁ ଖାଇଦଉଛେ ଆଗ। ତାରପରେ ଫେର୍ ପରେ ନାସ୍ତା ଯାହା ବି ବନା ହେବା ଫେର୍ ସେଇଟା ଖାଇସାରିଲା ପରେ ନା ମୁଇଁ ଦେଖଉଛେଁ। ଦେଖୁନ୍, ଭାତଟା ବସେଇଛେଁ ଆଉ ଆଜି ନା ଚୁଲି ହିଁ ବସେଇଛେଁ। ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ମୋର୍ ଭାତ ହେଇଗଲାନ। ଦେଖୁନ୍, ଘରେ କିଏ ନାଇନ, ମୋତେ ହିଁ କରବାର୍କେ ପଡ଼ୁଛେ। ମୋର୍ ମାର୍ ଦିହ ତ ହେନ୍ତି ବି ଲାଗିଯିବା କିଏ ଆନେ 2-3 ମାସ ଠିକ୍ ହେବାର୍ ଲାଗି। ଆଜି ସେ ଚାଲୁଛେ, ଆଗରୁ ତ ନାଇଁ ଚାଲୁଥାଏ। ମୁଇଁ ଚାଲଲାଟା ତାର୍ ଗୋଟେ ଦିନ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଦେଖୁନ୍, ଭିଡ଼ିଓଟା ବେଶୀ ଲମ୍ବା ନାଇଁନ, ଦେଖୁନ୍। ହ୍ୟାଲୋ।
Hello.
Good morning.
Good morning.
ଟିକେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ କଥା ହ। କେନ୍ତା?
ଛତା।
ଛତା ହେଟା ଖରାପ ହେଇଗଲାନ ଛତା।
আগর ବେଲଟା।
ହୁଁ, ଏ ଜାଗାରେ ନା ଗୋଟେ ଛତାଟେ ଅଛେ ଫଟାଟା। ଆନା ଦେଖିକି କହୁଛେ ଫଟାଟା। ତ ଦେଖୁନ୍, ଆଜି ଆମର୍ ଚୁଲିରେ ରନ୍ଧା ହେଉଛେ। ଲାଇନ୍ ବି ପଲେଇ ଯାଇଛେ, ହିଟରରେ ରାନ୍ଧସୁଁ। ଆଉ ଗ୍ୟାସ୍ ବି ନାଇଁ, ଗ୍ୟାସ୍ ତ ଅଛେ ଏବେ ଯେ ନୁହେଁ ସରେ। ହେଲେ ମୁଇଁ ନା ଆଜି ଭାବିଛେ ମୁଇଁ ରାନ୍ଧୁଛେଁ। ହେଟା କାଣା ଆନଲୁ? ଛି, ଅଲଗା। ମୁଇଁ ରାନ୍ଧୁଛେଁ ତ
ହ୍ୟାଲୋ।
ଭାବିଲି କି ଚୁଲି ରାନ୍ଧମି। ମୋର୍ ମା କହୁଥିଲା ଚୁଲି ନାଇଁ ରାନ୍ଧ, ପବନ ହଉଛେ ବୋଲୁଥିଲା। ଆଉ ଫେର୍ ବି ମୁଇଁ ଚୁଲି ରାନ୍ଧମି, ବହୁତ ଦିନ ନାଇଁ ରାନ୍ଧବାର୍ ବୋଲି ଭାବିକି। ଦେଖିପାରୁଛନ୍, ମୁଇଁ ଏଇଟା ରାନ୍ଧୁଛେଁ ବୋଲେ ସେ ଚୁଲି ନିକେ ଆଉଛେ, ଚୁଲି ନିକେ। ତ ଡର ବେଶୀ ଟିକେ ନିଆଁ ହେଇଗଲା, ଟିକେ କମ୍ କରିନେମା। ଭାତ ହେଇ ଆସିଲାନ ଏଥର। ସେଟା କାଣା ରହିଛୁ ଅଲଗା। ତ ଏଇ ଜାଗାରେ ନା ଝିପିର ଝିପିର ବର୍ଷା ବି ହଉଛେ ଆଉ ପବନ ବି ବହୁତ ଜୋର ହଉଛେ। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ କହିବେ। ତ କାଏଁ ଜରି ଉଠେନା ବେଲୁ? ଆନାର ବଦମାସି ତ ଦିନୁ ଦିନକେ ବଢ଼ି ଚାଲିଛେ, କହିଲେ ନା ସରେ। ତ ଦେଖୁନ୍, ଏଇଟା ନା ବାଡ଼ି ସାଇଡ୍ରେ ଆମେ ରାନ୍ଧୁଛୁ। ଚୁଲି ରାନ୍ଧଲେ ବାଡ଼ି ସାଇଡ୍ରେ ରାନ୍ଧବାର୍କେ ପଡ଼୍ସି। ବାଡ଼ିଆରେ ଏଇଟା ଗୋଟେ ଚୁଲିଟେ ଅଛେ। ତ ସିଆଡ଼େ ହଁ, ଆଉ ଗୋଟେ କୁନୁଟେ ଚୁଇଲ ଆନା କହୁଛେ ହେରା, ସେଟା ନା କୁଇଲା ଚୁଇଲା। କେବେ ନା ରାନ୍ଧବାର୍ ତ ସେଟା କେନ୍ତା ହେଇଥିବା ମୁଇଁ କହି ନା ପାରେ। ଦେଖେଇ ଦଉଛେଁ ଫେର୍ ବି ଆପଣମାନଙ୍କୁ, ବହୁତ ଦିନ ନାଇଁ ରାନ୍ଧବାର୍। ଏଇଟା ଦେଖୁନ୍, କୋଇଲା ଚୁଇଲା, ଏ ଭିତରେ ଏଇଟା ଛଡ଼। ମୁଇଁ ଆପଣମାନଙ୍କୁ ଦେଖାମି, ଏଇଟା କେବେ ରନ୍ଧା ହେଇଛେ ବୋଧେ। ଦେଖୁନ୍, ଏଇଟା କୋଇଲା ଚୁଇଲା, ବହୁତ ଦିନ କେବେ ନାଇଁ ରାନ୍ଧବାର୍। ତ ଆକ୍ଚୁଆଲି ନାଇଁ ଜାଗା ବି ବହୁତ ଦିନ ସଫା ନାଇଁ। ମୋର୍ ମା ତ ଦେଖୁନ୍, ମାସେ ହେଇଗଲାନ ତାର ସେ ପଡ଼ଲାନ। ତାର ପରେ ପରେ ବି କିଏ ନାଇଁ ରାନ୍ଧବାର୍ ତାହାକେ। ହଁ, ଏନା କହୁଛେ ଜର ହେଇଗଲା। ତ ବାରି ସାଇଡ୍ ହେନ୍ତା ହିଁ ପଡ଼ିଛେ। ଏଇଟା ମୋର୍ ବୁଢ଼ୀ ମାମାଟେ ଅଛେ, ସେ କାଣା କରବା। ତ ଆମେ ଆସିଛୁଁ ଏବେ, ଆମେ ବି ଚୁଲି ନାଇଁ ରାନ୍ଧୁଥାଇ ହେନ, ହିଟର ଗ୍ୟାସ୍ରେ ରାନ୍ଧି ନଉଛୁଁ ଆଜିକାଲି। ଆଉ କେନୁ ହେନ୍ତା ରାନ୍ଧି ନଉଛୁଁ ବୋଲେ ଭାବିଲି କି ଚୁଲି ରନ୍ଧା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆମର୍ ଘରେ ଚୁଲି ରନ୍ଧା ହେନ୍ତା ଅଛେ ତେଲ୍ ଗୁଟେ ଗୁଟେ ଦିନ ରାନ୍ଧସୁଁ। ଭାତ ବସିଛେ ଏଇଟା ଦେଖୁନ୍। ଆଉ କିଏ କିଏ ରାନ୍ଧସନ୍ କ୍ୟାଁ କହିବେ, ବତାବେ। ଦେଖୁନ୍, ଏଇଟା ନା ଅଛି ବାଡ଼ି ସାଇଡ୍ ଆଉ ସିଆଡ଼େ ଅଛେ ଡୁଲି ମାନେ। ଏଇଟା ଆଗକେ ଆଉ ବି ଅଛେ। ଝିପିର୍ ଝିପିର୍ ବର୍ଷା ହଉଛେ, ନହେଲେ ନା ମୁଇଁ ଆପଣମାନଙ୍କୁ ସବୁ ଦେଖେଇ ଦେଇଥିତି, ଫେର୍ କେବେ ଦେଖାମି। ଆଉ ଭିଡ଼ିଓଟା ବେଶୀ ଲମ୍ବା ନା କରା, ଏଇଟା ବହୁତ ଛୋଟଟା ଏ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ନା ଲାଇକ୍ ସେୟାର କରିଦେବେ ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ତ ଆଜିର ଭିଡ଼ିଓଟାକେ ମୁଇଁ ଏନୁ ହିଁ ଏଣ୍ଡ କରୁଛେଁ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।